ଠକେଇ ଅଭିଯୁକ୍ତଙ୍କୁ ଅନୁକମ୍ପା ଦେଖାଉଛି ପୋଲିସ। ମାମଲା ରେଜିଷ୍ଟ୍ରି ନ କରିବାକୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜିକୁ 8 ଦିନ ପୂର୍ବରୁ ସମସ୍ତ ପ୍ରମାଣ ସହ ଥାନାର ଲିଖିତ ଅଭିଯୋଗ କଲା ପରେ ମଧ୍ୟ ଅଭିଯୋଗକୁ ଆଧାର କରି ବୈପାରିଗୁଡ଼ା ଥାନା ପୋଲିସ କେସ୍ ରେଜିଷ୍ଟ୍ରି କରି ତଦନ୍ତ କରିବା ବଦଳରେ ଅଭିଯୁକ୍ତ ଚନ୍ଦ୍ରଶେଖର ରଥଙ୍କୁ ସୁହାଇଲା ଭଳି ଅହେତୁକ ଅନୁକମ୍ପା ଦେଖାଇ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଥାନା ଅଧିକାରିଣୀ ବୋଲି ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ଗ୍ରାମବାସୀ। ସମସ୍ତ ପଞ୍ଚାୟତବାସୀ ମିଳିତ ଭାବରେ ଗତ ମାସ 24 ତାରିଖ ଦିନ ବୈପାରିଗୁଡ଼ା ଥାନାରେ ଲିଖିତ ଭାବରେ ଏଫଆଇଆର୍ ଦେଇଥିଲେ। କିନ୍ତୁ 8 ଦିନ ବିତିଯାଇଥିଲେ ମଧ୍ୟ ବୈପାରିଗୁଡ଼ା ଥାନାରେ କେସ୍ ରେଜିଷ୍ଟ୍ରି ହୋଇନଥିବା କିମ୍ବା କୌଣସି ପଦକ୍ଷେପ ନେଇନଥିବା ଭଳି ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ସୂଚନା ଥାଉ କି, ବୈପାରିଗୁଡ଼ା ଥାନା ଅଞ୍ଚଳର ଚନ୍ଦ୍ରଶେଖର ରଥ ଜୟପୁରର ବ୍ୟାଙ୍କ ଅଫ୍ ବରୋଦା ଓ କାନାରା ବ୍ୟାଙ୍କରେ ସେମାନଙ୍କର ବ୍ୟାଙ୍କ ଖାତାରୁ ତାଙ୍କର ପୁଅ ନିରାକାର ରଥଙ୍କ ଆକାଉଣ୍ଟକୁ ମାଠପଡ଼ା ପଞ୍ଚାୟତର ଅନେକ ଲୋକଙ୍କର ବିଭିନ୍ନ ସରକାରୀ ଯୋଜନା ପାଇଁ ଡିବିଟି ଜରିଆରେ ଆସୁଥିବା ସମସ୍ତ ଟଙ୍କାକୁ ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଶ୍ରୀ ରଥ କିଛି ଲୋକଙ୍କୁ ମିଛ କହି ଲେବର କାର୍ଡ କରିଦେବି ବୋଲି ଜୟପୁର ନେଇ ବ୍ୟାଙ୍କରେ ଖାତା ଖୋଲିଥିଲେ। ନିଜେ ଦସ୍ତଖତ କରି ପାଖାପାଖି 200 ଲୋକଙ୍କ ପାସ୍ ବହି କରି ସରକାରଙ୍କଠାରୁ ମିଳୁଥିବା ବିଭିନ୍ନ ସହାୟତା ଟଙ୍କାକୁ ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ତୁରନ୍ତ ଏ ସମ୍ପର୍କରେ ତଦନ୍ତ କରୁ ପଦକ୍ଷେପ ନେବେ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେବା ସହ ଏନେଇ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି।
ହେଲା, ଥାନାରେ ଏଫଆଇଆର୍ ରଖୁନାହାନ୍ତି ବୋଲିକି ସେ ଅଭିଯୋଗ କରୁଛନ୍ତି ଗ୍ରାମବାସୀ। କ'ଣ ପଦକ୍ଷେପ ନିଆଯାଉଛି?
ସେ ବିଷୟରେ ଥାନାରେ କମ୍ପ୍ଲେନ୍ ଦିଆଯାଇଛି ଏବଂ ଏସ୍ପିଙ୍କ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଛୁ। ସେ ଏଫଆଇଆର୍ କରାଯିବ। ସେ ଯେଉଁ ଲୋକ, ଯେଉଁ ଜନସାଧାରଣଙ୍କର ଟଙ୍କା ଗୁଡ଼ାକ ନେଇଯାଇଛି ବୋଲି ଯେଉଁ ଅଭିଯୋଗ ଆସିଛି, ସେ ବିଷୟରେ ନିଶ୍ଚିତ ଭାବରେ ତଦନ୍ତ କରାଯିବ ଆଣ୍ଡ ତଦନ୍ତରୁ ଯାହା ଇନଫର୍ମେସନ୍ ଆମେ ପାଉଛୁ, ସେଇଟାକୁ ଭେରିଫାଏ କରିକି ସେ ତ ନିୟମ ଅନୁସାରେ ମଧ୍ୟ ସେଇଟା କୋର୍ଟ, ନ୍ୟାୟାଳୟ ସେ ବିଷୟରେ ନିଷ୍ପତ୍ତି ନେବେ, ତାକୁ କେମିତି ରିକଭର କରିବା ଏବଂ କେମିତି ଲୋକ ତାଙ୍କର ନିଜ ପଇସା କେମିତି ସେମାନେ ପାଇପାରିବେ, ସେ ବିଷୟରେ ନିଶ୍ଚିତ ଭାବରେ ଆମେ ନିଷ୍ପତ୍ତି ନେବୁ।
Bureau report, The News Today.